ମଧୁବନ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲର ପାଖକୁ ଲାଗି ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେ ଗ୍ରାମର ଶେଷ ମୁଣ୍ଡରେ ଗୋଟିଏ ଛୋଟିଆ ଘରଟିଏ ଥିଲା। ସେ ଘରେ ଗୋଟିଏ ପାରାଟିଏ ରହୁଥିଲା। ସେ ପାରା ବହୁତ ଦୁଃଖୀ ଥିଲା, କାରଣ ସେ ପାରାର ନାତି ନାତୁଣୀ ଓ ପିଲାଛୁଆମାନେ ବାହାରେ ରହୁଥିଲେ।
ମୋର ନାତି ନାତୁଣୀ ଓ ପିଲା ଛୁଆମାନେ ସବୁ ଅଛନ୍ତି, ହେଲେ କେହି ବି ମୋ ପାଖରେ ନାହାନ୍ତି। ସମସ୍ତେ ବାହାରେ ରହୁଛନ୍ତି। କାହିଁ କେତେ ଦିନ ହବ ସେମାନେ ବାହାରକୁ ଯାଇଛନ୍ତି ଯେ ଯାଇଛନ୍ତି, ଆସିବାର ନାଁ ଶବ୍ଦ କିଛି ବି ନାହିଁ। କୌଣସି ଖବର ବି ଏପର୍ଯ୍ୟନ୍ତ ଦେଲେ ନାହିଁ। କୋଉଦିନ ଆସିବେ କେଜାଣି। ଏମିତି ଏକା ଏକା କେତେ ଦିନ ବଞ୍ଚିବି? ତାଠୁ ଭଲ ହେବ ମରିଯିବି।
ଏମିତି ପାରା ତାର ନାତି ନାତୁଣୀ ଓ ପିଲାଛୁଆଙ୍କ କଥା ଭାବି ବହୁତ ମନ ଦୁଃଖରେ ଥାଏ। ଠିକ୍ ସେତିକି ସମୟ ବେଳେ ପାରାର ପାଖରେ ଠେକୁଆ ଆସି ପହଞ୍ଚିଗଲା।
ଆରେ ପାରା ନାନୀ, କାହିଁକି ଏମିତି ମନ ଦୁଃଖ କରିଛୁ? ମୁଁ ତୋ ପାଇଁ ଆଜି ଗୋଟିଏ ଖୁସି ଖବର ନେଇକି ଆସିଛି। ଶୁଣିବୁ ଯଦି ଶୁଣ, ନହେଲେ ମୁଁ ଚାଲିଲି।
ଠେକୁଆର କଥା ଶୁଣି ପାରା କହିଲା,
ଖୁସି ଖବର ପୁଣି ମୋ ପାଇଁ? ହଉ ହଉ ହଉ, ଜଲ୍ଦି କହ, ଜଲ୍ଦି କହ। ମୁଁ ଶୁଣିବାକୁ କାହିଁ କେତେ ଦିନଠୁ ଅପେକ୍ଷା କରିଛି।
ଠେକୁଆ କହିଲା,
ହଉ ତାହେଲେ ଶୁଣ। ପହରଦିନ ତୋର ନାତି ନାତୁଣୀ ଓ ପିଲା ଛୁଆ ବିଦେଶରୁ ଫେରୁଛନ୍ତି। ପହରଦିନ ସକାଳେ ଆସି ତୋ ପାଖରେ ପହଞ୍ଚି ଯିବେ, ବୁଝିଲୁ?
ଠେକୁଆର ମୁହଁରୁ ଏଭଳି କଥା ଶୁଣି ପାରା ବହୁତ ଖୁସି ହୋଇଗଲା।
ଆରେ ସତେ ନା କଣ? ମୋ ନାତି ନାତୁଣୀ ପିଲା ଛୁଆ ସତରେ କଣ ବିଦେଶରୁ ଫେରୁଛନ୍ତି? ହଉ ହଉ ହଉ, ମୁଁ ଯାଉଛି ତାଙ୍କ ପାଇଁ କ୍ଷୀରି କରିବି। ସେମାନେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି।
ଏସବୁ କଥା ବାହାରେ ଥାଇ ଗୋଟିଏ କୁକୁର ଶୁଣୁଥାଏ।
ଆରେ ହେଇ, ଏ ପାରାର ପିଲା ଛୁଆ ଓ ନାତି ନାତୁଣୀମାନେ ବିଦେଶରୁ ଫେରୁଛନ୍ତି। ଇଏ ପାରା କାଲି ରାତିରେ ସେମାନଙ୍କ ପାଇଁ କ୍ଷୀରି ତିଆରି କରିବ। ଇଏ ପାରା କ୍ଷୀରି ବହୁତ ଭଲ ବନାଏ। ୟା କ୍ଷୀରି ଯେମିତି ବି ହଉ ଆମକୁ ଚାଖିବାକୁ ପଡ଼ିବ, ମାନେ ମତେ ଆଉ ଟିପୁକୁ। ଜଲ୍ଦି ଯାଇ ଟିପୁକୁ ଏ କଥା ଜଣେଇବାକୁ ପଡ଼ିବ।
ତାପରେ ସେ କୁକୁର ଯାଇ ଟିପୁର ପାଖରେ ପହଞ୍ଚିଗଲା।
ଆରେ ହେଇ ଟିପୁ, ଆଜି ତୋ ପାଇଁ ଗୋଟିଏ ଖୁସି ଖବରଟିଏ ଆଣିଛି। ଚାଲ ଆମେ ଆଜି ଯାଇ ପାରା ନାନୀର ଘରୁ କ୍ଷୀରି ଚୋରି କରିବା, ନା କଣ କହୁଛ?
ଟିପୁ କହିଲା,
କଣ କହିଲୁ କାଳୁ? କ୍ଷୀରି ଚୋରି କରିବା? ମୋର କ୍ଷୀରି ବହୁତ ପସନ୍ଦ। ଆମେ ଆଗରୁ ଚିକେନ, ମଟନ, ମାଛ ଏମିତି ବହୁତ ନନଭେଜ ଆଇଟମ୍ ଚୋରି କରିଛେ, ହେଲେ କୋଉଦିନ ବି ଆମେ କ୍ଷୀରି ଚୋରି କରିନେ। ଯାହା ହଉ, ତୁ ଭଲ କଥାଟିଏ କହିଲୁ।
ସେପଟେ ପାରା ତାର ନାତି ନାତୁଣୀ ଓ ପିଲାଛୁଆଙ୍କ ପାଇଁ କ୍ଷୀରି ତିଆରି କରିବା ଆରମ୍ଭ କରିଦେଲା।
ଏବେ କ୍ଷୀରି ତିଆରି ସରିଲା। ଯାଉଛି କ୍ଷୀରିକି ଖଟ ତଳେ ରଖି ଶୋଇ ପଡ଼ିବି। ଯେତେବେଳେ କାଲି ସକାଳେ ସେମାନେ ଆସି ପହଞ୍ଚି ମୋ କ୍ଷୀରି ଟିକେ ଚାଖିବେ, ସେମାନେ ବହୁତ ଖୁସି ହୋଇଯିବେ।
ଏହା କହି ପାରା ଯାଇ ଶୋଇପଡ଼ିଲା। ଯେମିତି ପାରା ଶୋଇପଡ଼ିଛି, ଠିକ୍ ସେତିକି ସମୟ ବେଳେ ପାରାର ଘରେ ଟିପୁ ଓ କାଳୁ ଦୁହେଁ ଆସି ପହଞ୍ଚିଗଲେ।
ଆରେ ହେ ଟିପୁ, ଏବେ ପାରା ପୁରା ନିଘାଡ଼ ନିଦରେ ଶୋଇପଡ଼ିଛି। ଚାଲ ଆମେ ଏତିକି ବେଳେ ତାର କ୍ଷୀରି ସବୁ ଖାଇଦେଇ ପଳେଇ ଯିବା, ନା କଣ କହୁଛ?
କାଳୁର କଥା ଶୁଣି ଟିପୁ କହିଲା,
ହଁ, ଚାଲ ଚାଲ, ଜଲ୍ଦି ତା କ୍ଷୀରି ଖାଇଦେଇ ପଳେଇ ଯିବା, ନହେଲେ ପାରା ଉଠି ପଡ଼ିବ। ଧୀରେ ଧୀରେ, ନହେଲେ ଖଡ଼ଖଡ଼ ଶୁଭିବ ଯଦି ପାରା ଉଠି ପଡ଼ିବ, ବୁଝିଲୁ?
ଏହା କହି ଟିପୁ ପାରାର ଖଟ ତଳୁ କ୍ଷୀରି ହାଣ୍ଡିଟାକୁ ଟାଣିଲା। ଯେମିତି କ୍ଷୀରି ହାଣ୍ଡିଟିକୁ ଟାଣିଛି, ଠିକ୍ ସେତିକି ସମୟ ବେଳେ ପାରାର ନିଦ ଭାଙ୍ଗିଗଲା ଓ ପାରା ଉଠି ପଡ଼ିଲା। ଯେମିତି ପାରା ଉଠି ପଡ଼ିଛି, ଜଣେ ଯାଇ ପାରାର କବାଟ କଣରେ ଓ ଆଉ ଜଣେ ପାରାର ଖଟ ପାଖରେ ଗୋଟିଏ କପଡ଼ାକୁ ଢାଙ୍କି ଛକିଗଲା।
ନାଇଁ, ମତେ ଲାଗୁଛି ମୋ ଘରେ ଚୋର ପଶିଛନ୍ତି। ଏମିତି ଖଡ଼ ଖଡ଼ ଆବାଜ କାହିଁକି ଶୁଭିଲା? ମୁଁ କବାଟକୁ ଖୋଲା କରି ଶୋଇପଡ଼ିଛି। ନା ନା, ଏ ଘର ଭିତରେ ଚୋର ଅଛନ୍ତି। ଯାଉଛି, ବଡ଼ ପାଟି କରି ଗାଁ ବାଲାଙ୍କୁ ଡାକିବି। ଏ ଗାଁ ବାଲା, ଦୌଡ଼ି ଆସ, ମୋ ଘରେ ଚୋର ପଶିଛନ୍ତି। ଚୋର ପଶି ସବୁ ମୋର ଚୋରି ଚାରି କରି ନେଇଗଲେ। ଜଲ୍ଦି ଆସ, ଜଲ୍ଦି ଆସ।
ପାରାର ଏମିତି ଡାକିବା ଶବ୍ଦ ଶୁଣି ଗାଁରେ ଥିବା କିଛି ଜୀବଜନ୍ତୁମାନେ ପାରାର ଘରେ ଆସି ପହଞ୍ଚିଗଲେ।
ଆରେ, କଣ ହେଇଛି ପାରାନାନୀ? ଏମିତି ଅଧରାତିରେ ଏତେ ବଡ ପାଟି କରି ଡାକୁଥିଲ, କଣ ହେଇଛି କି?
ପାରା କହିଲା,
ମୋ ଘରେ ଚୋର ପଶିଛନ୍ତି। ସେ ଚୋର ଏଇଠି ଏ ଘର ଭିତରେ ଅଛନ୍ତି। ଜଲ୍ଦି ଖୋଜ, ମିଳିଯିବେ।
ପାରାର କଥା ଶୁଣି କବାଟ କଣରେ ଥିବା ଚୋର କହିଲା,
ମୁଁ ଏଇଠି ଅଛି, ମୋତେ ଖୋଜିବା ଦରକାର ନାହିଁ। ସେ ଖଟ ପାଖରେ ଜଣେ ଚୋର ଅଛି। ସେ ଚୋର କପଡ଼ା ଢାଙ୍କିକି ଛକିଛି, ତାକୁ ଖୋଜ।
ତାପରେ ଦୁଇ ଚୋର ଧରା ପଡ଼ିଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।